ପାକିସ୍ତାନର ନୁର ଖାନ ଏୟାରବେସ୍ ଉପରେ ପ୍ରଚଣ୍ଡ ଆକ୍ରମଣ କରିଥିଲା ଭାରତ। ଏକଥା ନିଜେ ମାନିଛନ୍ତି ପାକିସ୍ତାନ ପ୍ରଧାନମନ୍ତ୍ରୀ ସେହବାଜ ସରିଫ। ଏକ କାର୍ଯ୍ୟକ୍ରମରେ ସରିଫ କହିଛନ୍ତି, ଗତ ମେ 10 ତାରିଖରେ ରାତି 2ଟା 30 ମିନିଟରେ ସେନା ମୁଖ୍ୟ ଅସୀମ ମୁନିର ସିକ୍ୟୁର ଲାଇନରେ ଫୋନ୍ କରି ଭାରତ ମିସାଇଲ ଆକ୍ରମଣ ବାବଦରେ କହିଥିଲେ। ପାକିସ୍ତାନର ନୁର ଖାନ ଏୟାରବେସ୍ ଓ ଅନ୍ୟ ଅଞ୍ଚଳରେ ଭାରତୀୟ ସେନା ଆକ୍ରମଣ କରିବା କଥା ସୂଚନା ଦେଇଥିଲେ। ପାକିସ୍ତାନ ପ୍ରଧାନମନ୍ତ୍ରୀ ଏଭଳି ବୟାନ ଦର୍ଶାଉଛି ଯେ ଅପରେସନ ସିନ୍ଦୁରରେ ପାକ୍ ଉପରେ ଜୋରଦାର ଆକ୍ରମଣ କରିଥିଲା ଭାରତ। ଏହା ପୂର୍ବରୁ ପାକ୍ ଏୟାରବେସ୍ ଉପରେ ଭାରତ ଆକ୍ରମଣକୁ ବାରମ୍ବାର ଫାଙ୍କି ଆସୁଥିଲା ପାକିସ୍ତାନ। ପହଲଗାମ ଆତଙ୍କବାଦୀ ଆକ୍ରମଣ ପରେ ଗତ 7 ତାରିଖରେ ଅପରେସନ ସିନ୍ଦୁର ଆରମ୍ଭ କରିଥିଲା ଭାରତୀୟ ସେନା। ପାକିସ୍ତାନରେ ଥିବା ଆତଙ୍କୀ ଅଡ୍ଡାକୁ ନଷ୍ଟ କରିଥିଲା ସେନା। ଭାରତୀୟ ସେନାର ଏହି ଅପରେସନ ପରେ ଉଭୟ ଦେଶ ମଧ୍ୟରେ ଉତ୍ତେଜନା ବଢ଼ିଥିଲା। ସୀମାରେ ଜୋରଦାର ଗୁଳିବର୍ଷଣ ହେଉଥିଲା। ତେବେ ଭାରତ ପକ୍ଷରୁ କଡ଼ା ଜବାବ ଦିଆଯାଇଥିବା ସହ ପାକ୍ର 11 ଏୟାରବେସ୍ ଟାର୍ଗେଟ କରାଯାଇଥିଲା। ଏଥିରେ ଭୟଭୀତ ହୋଇ ଗତ 10 ତାରିଖରେ ଅସ୍ତ୍ରବିରତି ପାଇଁ ଅନୁରୋଧ କରିଥିଲା ପାକ୍। ଉଭୟ ଦେଶରେ ଆଲୋଚନା ପରେ ଅସ୍ତ୍ରବିରତି ପାଇଁ ସହମତି ହୋଇଥିଲା। ବ୍ୟୁରୋ ରିପୋର୍ଟ, ଓଏନ୍‌ଏ ଖବର।